ଫାଷ୍ଟ ମୁଁ ତମକୁ ନମସ୍କାର। ଆଶା କରୁଛି ଭଲ ଥିବା, ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଟାଇମ୍ ଆସିକି 9:30 ହେଇଗଲାଣି। ତ ଗାଧେଇ ପାଧେଇ ଆସି ଠାକୁର ପୂଜା କରି ତ ମୁଁ ରୁଟି ଚକଟି ଦେଇଥିଲି, ତା ସହିତ ଆଉ ଆଳୁ ଭଣ୍ଡା ତରକାରୀ କରିବି ବୋଲି ତାକୁ କଟାକଟି କରିଦେଇଥିଲି। ତ ଏପଟେ ବସେଇ ଦେଇଛି। ତ ଯାଉଛି ମସଲା କଷେଇ ଦେଇକି ଏପଟେ ତା ସହିତ ଗୋଟେ ତରକାରୀ ବନେଇବି। ତ ଡେରି ହେଇଯାଉଛି, କାହିଁକିନା ସାହୁ ଶେଖର ଦେହ ଭଲ ହେଇଗଲା, ଏବେ ସାହୁନ ଦେହଟା କ'ଣ ହେଉଛି। ତ ତାଙ୍କୁ ଖୁଆ ପିଆ ତାଙ୍କୁ ସାରିଲା ବେଳକୁ ମୋତେ ଟିକେ ଡେରି ହେଇଯାଉଛି। ତ ନାନୀ ଠାକୁର ପୂଜା କରିକି ଆସିଲେ, ମନ୍ଦିରଠୁ ଆସିଲେ ହିଁ ଆସିକି ତ ଅଟା ଚକଟିବାକୁ ମୁଁ କହିଲି, ନାନୀ ଟିକେ ଅଟା ଚକଟି ଦେ। ନାନୀ ବି ଅଟା ଚକଟି ଦେବେ। ତ ଚାଲନ୍ତୁ ଯିବା, ମାନେ ଜଲ୍ଦି ଜଲ୍ଦି ରୁଟି ଆଉ କ'ଣ ଟିକେ ଭଣ୍ଡା ଆଳୁ ତରକାରୀ ବନେଇଦେବା। ତା ସହିତ ଯିବା ରୋଷେଇ ଭାତ ବସେଇବା। ତା ସହିତ ଆଉ କ'ଣ ତରକାରୀ ପତ୍ର ରହୁଛି। ଆଜି ବାର ହେଉଛି ଗୁରୁବାର, ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ତ ଯେତେ ଜଲ୍ଦି ଭାବୁଛି ରୋଷେଇ ସାରିବାକୁ ଡେରି ହିଁ ହେଇଯାଉଛି। କ'ଣ କରିବି, ବହୁତ ଜଲ୍ଦି ଉଠୁଛି ବୋଲେ ପିଲାମାନଙ୍କ କାମ ସାରିକି ତ ମୋତେ ଟିକେ, କାହିଁକିନା ସାହୁ ସେ ଆଗ ନାନୀ ନ ଉଠିଲା ପର୍ଯ୍ୟନ୍ତ ମୁଁ ତାକୁ ଧରିକି ବସୁଛି। ଯେହେତୁ ଦେହ କ'ଣ ହେଉଛି, ସେ ବାହାରକୁ ଆସିଲା ମାନେ ପାଣିଆ ଲାଗିବେ, ମୁଁ ତାକୁ ଧରିକି ବସି ପଡ଼ୁଛି। ତ ସେ ତାପରେ ନାନୀ ଉଠିଲା ମାନେ ତାକୁ ଛାଡ଼ିକି ଆସି ଯାହା କାମ ରହୁଛି କାମ ସାରିଦେଇକି ଆସୁଛି ହେରି। ଆସିକି ଆଜ୍ଞା। ତାପରେ ପିଆଜ, ଅଦା, ରସୁଣ, ତ କଞ୍ଚା ଶୁଖିଲା ଲଙ୍କା, ଟମାଟୋ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତ ଏଇଠି ଚିକେନ୍ ମସଲା, ତା ସହିତ ଗରମ ମସଲା, ଖଡ଼ପୁର ମସଲା, ତ ମ୍ୟାଜିକ୍ ମସଲା ସବୁ ନେଇଗଲି। ଏପଟେ ସିଝା ବସେଇ ଦେଇଛି। ତ ଏଇଠି ବେଲାବେଲି କରିବି ବୋଲିକା ରୁଟି ନା ଚକଟିକି ରଖିଦେଇଛି, ତା ସହିତ ବେଲାବେଲି। ଏଇଠି ବି ଆପଣମାନେ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି। ତ ଟାଇମ୍ ଆସିକି 11:45 ହେଇଛି। ରୋଷେଇବାସ ଶେଷ। ତା ସହିତ ଏଠି ବାସନ କୁସନ ମାଜିକି ଉଗାଡ଼ି ଦେଇଛି। ଏପଟେ ବି ଓଳେଇ ସାରିଲାଣି, ଖାଲି ସେପଟଟା ଅଛି ଓଳେଇବି। ତ ଆଳୁ ଭର୍ତ୍ତା, ତ ଏଠି ଡାଲି, ସାଧା ଡାଲି, ଆଉ ଆପଣମାନଙ୍କୁ ଖଡ଼ା ଯେହେତୁ ଥିଲା, ଖଡ଼ା ରାଇ ଟିକେ ବନେଇ ଦେଇଛି।
ଏବେ ଟାଇମ୍ ଆସିକି 4ଟା ବାଜିଯିବ, କାହିଁକିନା 3ଟା 40 ହେଇଗଲାଣି। ତା ଦ୍ୱିପହର ସାରା ଶୋଇନି, କାହିଁକିନା ସାହୁନ ଶୋଇପଡ଼ିଲା କିନ୍ତୁ ଶେଖର ଶୋଇଲାନି। ତ ସକାଳ ଦିନ ସକାଳ ଏପର୍ଯ୍ୟନ୍ତ ବ୍ଲଗ୍ ଜମା ବି ବନେଇ ନଥିଲି। ତ ରୋଷେଇରେ ତରତର ହେଇଗଲି, କାହିଁକିନା ନାନୀ, ଭାଇନା, ବାବୁ ତ କେଉଁଠିକି ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି, ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ସକାଳେ ରୋଷେଇ କରିଥିଲି ନା ଡାଲି, ତା ଛତୁ ତରକାରୀ, ଗୁଆଁର ଆଳୁ ରାଇ, ଆଉ ଯେଉଁ କଖାରୁ ଫୁଲ ଆପଣମାନେ ଜାଣିଥିବେ, ତାକୁ ପିଠଉ ବନେଇଥିଲି। ଆପଣମାନଙ୍କୁ ଭାବିଥିଲି ବ୍ଲଗ୍ରେ ଦେଖେଇବି ବୋଲି, କିନ୍ତୁ ଦେଖେଇ ପାଇଲିନି। ତ ତରତର ସାରିକି ରୋଷେଇ ସାରିଦେଇକି ତ ନାନୀ, ଭାଇନା ହେରିକା ସବୁ ଖାଇକି ଗଲେ। ତ ଏବେ ଜାଣିଥିବେ ଆପଣମାନେ, ଯାହା ବି ହେଉଛି ପର୍ବ 2 ଦିନ ହେଉଛି। ତ କାଲି ଫାଷ୍ଟ ଅଳ୍ପ ଦଶହରା କରୁଛନ୍ତି, ପରଦିନ ଅଳ୍ପ ଦଶହରା କରୁଛନ୍ତି। କାଲି ଏଇପଟେ ନା ଦଶହରା କରୁଛନ୍ତି। କାଲି ବ୍ରତ ବି ମୋର ଅଛି, ତ ମୁଁ ବି ଯାଇଥାନ୍ତି ସେଇଠିକି। ତ ମୋର କାଲି ଯେହେତୁ ଓଷା ଅଛି, କାଲି ଆସିଲା ବେଳକୁ କେତେବେଳେ ହେଉଛି କ'ଣ ହେଉଛି ତ ଠିକ୍ ଠିକଣା ନାହିଁ ନା, ତ ମୁଁ ସେଥିପାଇଁ ଆଉ ଗଲିନି, କାରଣ ମୋର ଓଷାଟା ଅଛି। ମୁଁ କହିଲି ମୋର ଓଷା ଅଛି, ମୁଁ କେମିତି ଯିବି, ଯାଇପାରିବିନି। ନାନୀ ବି କହୁଥିଲେ ହଁ ଯିବୁ, ଦରକାର ନାହିଁ, ତୋର ତ ଓଷା କାଲି କେତେବେଳେ। ଯେହେତୁ କାଲି ମୋର ଜନ୍ମଦିନ ଅଛି, ତା ସହିତ ଆଜି କାଲି ବି ଓଷା ଅଛି, ମୁଁ ସେଇଥିପାଇଁ ଆଉ ଗଲିନି। ତାକୁ ଜାଣିଥିବେ ଶେଖର ଟିକେ ଦେହ ଭଲ ହେଇଯାଇଛି, ସାହୁନର ଦେହ କ'ଣ ହେଉଛି। ତାପରେ ତା ଯେଉଁ ଆଙ୍କ ଟିକେ ଥଣ୍ଡା ହେଲା ମାନେ ଘଡ଼ ଘଡ଼ ଘଡ଼। ମୁଁ କହିଲି ନାଇଁ ନାଇଁ, ମୁଁ ଯିବିନି, ମୋ ଇଚ୍ଛା ନାହିଁ। ନାନୀ ମୋତେ କହୁଥିଲେ ଯାକୁ, ମୁଁ କହିଲି ହଁ, ନାନୀ ତ କହୁଛନ୍ତି ଯିବାକୁ, ତ ହଁ କରିଥିଲି। ତାପରେ ନାହିଁ କଲି, ନାହିଁ କଲି, କହିଲି ନାଇଁ ନାଇଁ, ମୁଁ ଯିବିନି। ସେମିତି ହେଇକି ଗଲିନି। ଟାଇମ୍ ତ ହେଇଗଲାଣି ଆସିକି, ତ ଯାଉଛି ଯିବି। ବାସନ କୁସନ ପଡ଼ିଛି, ଦ୍ୱିପହରେ ଆଉ ମାଜି ନଥିଲି, ଯାହା ରୋଷେଇ ସାରିକି ମଜାମଜି ଧୁଆଧୁଇ କରିଦେଇଥିଲି, ଆଉ ଖାଇସାରିଲା ପରଠୁ ମାଜି ନଥିଲି। ତାକୁ ଯାଉଛି ମଜାମଜି କରିଦେବି, ଘର ଦ୍ୱାର ଓଳା ଓଳି କରିବି, ତା ସହିତ ଘର ବି ପୋଛିବି, କାହିଁକିନା କାଲି ଯେହେତୁ ଅଛି ଦିନ ଦଶହରା, ତ କାଲି କେମିତି କ'ଣ ସଜ ବସୁଛି କ'ଣ ନାହିଁ ଆପଣମାନେ ବ୍ଲଗ୍ରେ ବି ଦେଖେଇବି। ମା ଆମର ଫାଉଡ଼ା ଲୁହା ଯାହା ବି ଅଛି ଧୁଆଧୁଇ କରିକି ଥୋଇ ଦେଇଛନ୍ତି। ତା ଗାଡ଼ି ପୂଜା ହେବ, ସାଇକେଲ ଯାହା ବି ଆମର ଅଛି ଘରେ ତାକୁ ସବୁ ପୂଜାପୂଜି ହେବ। ତ ମୁଁ ଆଜି ନା ନେଲପାଲିସ୍ ଟିକେ ଲଗେଇ ପକେଇଛି ଦ୍ୱିପହରେ ବସିକି, ତ ନେଲପାଲିସ୍ ଟିକେ ଲଗେଇ ପକେଇଛି। ମୁଁ କହିଲି କାଲି ତ ଆଉ ଲଗେଇ ହେବନି, କାହିଁକିନା ସେ ସାହୁନଟା ତ ପ୍ରବଳ ଦୁଷ୍ଟ। ଏମିତି ବସିଥିଲି, ମନ ହେଲା ଟିକେ ଲଗେଇବାକୁ, ଲଗେଇ। ତ ଆଇବ୍ରୋ ସେପ୍ ବହୁତ ଦିନ ହେଲା କରିନି, ଭାବିଛି ଟିକେ ଆଇବ୍ରୋ ସେପ୍ ବି କରିବି। ତ ଓଷା ତା ସହିତ ଏମିତି ତା ସହିତ ଆସିଯିବ କାର୍ତ୍ତିକ ମାସ। ତ ଚାଲନ୍ତୁ ଯିବା, କାମ ସାରିଦେଇକି ଆମମାନେ ଦେଖାହେବା। ସକାଳୁ ତ ପର୍ଯ୍ୟନ୍ତ କିଛି ବ୍ଲଗ୍ ବନେଇନି। ମୁଁ ବି ଆଙ୍କୁ କହିଲି ଯା ଟିକେ ପୁଅକୁ ନେଇକି ଯାହାରି, କିନ୍ତୁ ଦ୍ୱାରରେ ଇଏ ବି କୁଆଡ଼େ ପୂଜା କରିବେ କ'ଣ ରାମଚଣ୍ଡୀ, ତ ମାଆଙ୍କୁ ଦେଇ ଦେଇଛନ୍ତି ସାନ ପୁଅକୁ, ଆଉ ବଡ଼ ତାର ସେ ଖେଳୁଛି। ତ ଘରେ ବି କେହି ନାହାନ୍ତି, ଘର ପୁରା ଫାଙ୍କା। ତ ବାବୁ ଥିଲେ, ବାବୁ ସାହୁନ ଥିଲେ ଘର ଗହଳି ହୁଏ। ସାହୁ ବାବୁ ତ ନାହାନ୍ତି, ତା ସହିତ ସାହୁନ ଏକା ଯାହା ଗହଳି କରୁଛି କରୁଛି, ଶେଖରକୁ ତା ସହିତ ବାଡ଼େଇ ପକଉଛି। ତ ଚାଲନ୍ତୁ ଯେ ମୁଁ ଘର ଦ୍ୱାର ଓଳେଇକି ଘର ପୋଛି ଦେଉଛି, ପୋଛି ଦେଇକି ବାସନ କୁସନ ମାଜି ଦେଉଛି, ମାଜି ଦେଇକି ଆମମାନେ ଦେଖାହେବା।